ଜୟନ୍ତୀରେ ମନେ ପଡ଼ୁଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲେ ମଧୁବାବୁଙ୍କ ପୀଠରେ ହୋଇଥିବା ସଂଗ୍ରହାଳୟର ବିକାଶ ଲାଗି କୌଣସି ପଦକ୍ଷେପ ନିଆଯାଉନି। ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର, ତାଙ୍କ ଚାଳଛପର ଘର, ଏନ୍ତୁଡ଼ିଶାଳ, ରସପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ରହିଛି। ଏଠାରେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ସଂଗ୍ରହାଳୟ ହୋଇଛି। ହେଲେ ସେଠାରେ ମଧୁବାବୁ କୌଣସି ସ୍ମୃତି ଚିହ୍ନ ନାହିଁ। ସଂଗ୍ରହାଳୟ ଉଦ୍ଘାଟନ ହେବା ଦିନଠାରୁ ତାଲା ପଡ଼ି ରହିଛି। ଏପଟେ ତାଙ୍କ ଏନ୍ତୁଡ଼ିଶାଳର ଚାଳ ଫୁଟି ଆକାଶ ଦେଖାଗଲାଣି। ଏସବୁ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କର୍ମଚାରୀ ନିଯୁକ୍ତି ହୋଇନାହାନ୍ତି। ଫଳରେ ସେସବୁର ଯତ୍ନ ନିଆଯାଇ ପାରୁନାହିଁ। ଯାହା କିଛି ରକ୍ଷଣାବେକ୍ଷଣ କରାଯାଉଛି, କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ଦ୍ୱାରା କରାଯାଉଛି।
କୁଳବୃଦ୍ଧ ବୟୋବୃଦ୍ଧ ମଧୁବାବୁଙ୍କର ଜନ୍ମତିଥି। ତାଙ୍କର ଏହି ପବିତ୍ର ଦିନରେ ଆମେ ଆଜି ତାଙ୍କୁ ମନେ ପକାଇଲା ବେଳେ କିଛି ସ୍ମୃତି ଏବଂ ଅନୁଭୂତି ମନେ ପଡ଼େ, କିନ୍ତୁ କିଛି ଦୁଃଖ ଲାଗେ ଯେ ଏଭଳି ଏକ ସ୍ୱାଭିମାନ ପୁରୁଷ ପାଇଁ ଆମେ କରିଛେ କ'ଣ। ତେଣୁ ଆଜି ତାଙ୍କର ଯେଉଁ ଜନ୍ମପୀଠ ସତ୍ୟଭାମାପୁର ମଧୁମାଟିରେ ଯେଉଁଭଳି ଭାବରେ ତାଙ୍କୁ ସମ୍ମାନ ଦିଆଯିବା କଥା, ସେଥିରେ ଊଣା ଦେଖାଦେଇଛି।
ଯେତିକି ଆଶାଜନକ ହେବା କଥା ସେ ପର୍ଯ୍ୟନ୍ତ ହେଇପାରିନାହିଁ, ଯାହାକି ଆମର ବିଶେଷ କରି ସତ୍ୟଭାମାପୁର, ସାଲେପୁର, କଟକ, ଓଡ଼ିଶା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ମଧୁବାବୁଙ୍କର ଯେଉଁଭଳି ଭାବରେ ଗାରିମା, ଉତ୍କଳର ଜଣେ ନିର୍ମାତା ହିସାବରେ ତାଙ୍କ ଯେଉଁଭଳି ଗାରିମା ଅଛି, ସେଇଭଳି ଭାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ କେମିତି ଆହୁରି ଉନ୍ନତି ହେଉ।
ଜୟନ୍ତୀରେ ମନେ ପଡ଼ୁଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲେ ମଧୁବାବୁଙ୍କ ପୀଠରେ ହୋଇଥିବା ସଂଗ୍ରହାଳୟର ବିକାଶ ଲାଗି କୌଣସି ପଦକ୍ଷେପ ନିଆଯାଉନି। ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର, ତାଙ୍କ ଚାଳଛପର ଘର, ଏନ୍ତୁଡ଼ିଶାଳ, ରସପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ରହିଛି। ଏଠାରେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ସଂଗ୍ରହାଳୟ ହୋଇଛି। ହେଲେ ସେଠାରେ ମଧୁବାବୁ କୌଣସି ସ୍ମୃତି ଚିହ୍ନ ନାହିଁ। ସଂଗ୍ରହାଳୟ ଉଦ୍ଘାଟନ ହେବା ଦିନଠାରୁ ତାଲା ପଡ଼ି ରହିଛି। ଏପଟେ ତାଙ୍କ ଏନ୍ତୁଡ଼ିଶାଳର ଚାଳ ଫୁଟି ଆକାଶ ଦେଖାଗଲାଣି। ଏସବୁ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କର୍ମଚାରୀ ନିଯୁକ୍ତି ହୋଇନାହାନ୍ତି। ଫଳରେ ସେସବୁର ଯତ୍ନ ନିଆଯାଇ ପାରୁନାହିଁ। ଯାହା କିଛି ରକ୍ଷଣାବେକ୍ଷଣ କରାଯାଉଛି, କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ଦ୍ୱାରା କରାଯାଉଛି।
କୁଳବୃଦ୍ଧ ବୟୋବୃଦ୍ଧ ମଧୁବାବୁଙ୍କର ଜନ୍ମତିଥି। ତାଙ୍କର ଏହି ପବିତ୍ର ଦିନରେ ଆମେ ଆଜି ତାଙ୍କୁ ମନେ ପକାଇଲା ବେଳେ କିଛି ସ୍ମୃତି ଏବଂ ଅନୁଭୂତି ମନେ ପଡ଼େ, କିନ୍ତୁ କିଛି ଦୁଃଖ ଲାଗେ ଯେ ଏଭଳି ଏକ ସ୍ୱାଭିମାନ ପୁରୁଷ ପାଇଁ ଆମେ କରିଛେ କ'ଣ। ତେଣୁ ଆଜି ତାଙ୍କର ଯେଉଁ ଜନ୍ମପୀଠ ସତ୍ୟଭାମାପୁର ମଧୁମାଟିରେ ଯେଉଁଭଳି ଭାବରେ ତାଙ୍କୁ ସମ୍ମାନ ଦିଆଯିବା କଥା, ସେଥିରେ ଊଣା ଦେଖାଦେଇଛି।
ଯେତିକି ଆଶାଜନକ ହେବା କଥା ସେ ପର୍ଯ୍ୟନ୍ତ ହେଇପାରିନାହିଁ, ଯାହାକି ଆମର ବିଶେଷ କରି ସତ୍ୟଭାମାପୁର, ସାଲେପୁର, କଟକ, ଓଡ଼ିଶା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ମଧୁବାବୁଙ୍କର ଯେଉଁଭଳି ଭାବରେ ଗାରିମା, ଉତ୍କଳର ଜଣେ ନିର୍ମାତା ହିସାବରେ ତାଙ୍କ ଯେଉଁଭଳି ଗାରିମା ଅଛି, ସେଇଭଳି ଭାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ କେମିତି ଆହୁରି ଉନ୍ନତି ହେଉ।